ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଜୁଲାଇ 13 ତାରିଖ, ଶନିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଜାତିବାଦ ରାଜନୀତିକୁ ନେଇ ରାଗିଲେ ନୀତିନ। ପୁଣି ବିବାଦରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଜାତିବାଦ ରାଜନୀତିକୁ ନେଇ ବିଗିଡ଼ିଗଲେ କେନ୍ଦ୍ରମନ୍ତ୍ରୀ। ଯିଏ ଜାତି ଓ ଧର୍ମକୁ ନେଇ ରାଜନୀତି କରିବ, ତାକୁ ସେ ଗୋଇଠା ମାରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରଥ ଉପରେ ମୋବାଇଲ ନିଷେଧ। ରଥ ଉପରକୁ ମୋବାଇଲ ନେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କଡ଼ା ଚେତାବନୀ ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏହା ସହିତ ରଥ ଉପରେ ଅନଧିକାର ପ୍ରବେଶ ଉପରେ ଲାଗିବ କଟକଣା। ସେବା ନଥିଲେ ରଥ ଉପରକୁ ଯାଇପାରିବେନି ସେବାୟତ। ଏଥିପାଇଁ ସେବାୟତମାନଙ୍କ ସହ କାମନା କରୁଛୁ। ଆମେ ଆଶା କରୁଛୁ ସେମାନେ ଆମକୁ ସହଯୋଗ କରିବେ, ଯାହାଦ୍ୱାରା ଆମ ସଂସ୍କୃତି ପ୍ରଚାର ପ୍ରସାର ପରିବର୍ତ୍ତେ ଯେପରି କୌଣସି ନିନ୍ଦା ଆସିବନି। ଦାୟିତ୍ୱ ନେବା ପରେ ରଥଯାତ୍ରାରେ ହୋଇଥିବା ବିଶୃଙ୍ଖଳା ନେଇ ଏଭଳି କିଛି କଡ଼ା ଆଭିମୁଖ୍ୟ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଖବର, ଦେଶରେ ଇନ୍ସୁରାନ୍ସ ଇକୋସିଷ୍ଟମରେ ସକାରାତ୍ମକ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ନୂଆ ପ୍ଲାଟଫର୍ମ ପ୍ରସ୍ତୁତ କରିଛି। National Health Claim Exchange Programme ଅଧୀନରେ ମନ୍ତ୍ରଣାଳୟ ପକ୍ଷରୁ ଏହି ନୂଆ ହେଲ୍ଥ ଡିଜିଟାଲ ପ୍ଲାଟଫର୍ମ ପ୍ରସ୍ତୁତ କରାଯାଇଅଛି। ଏକ ନୂଆ ପ୍ଲାଟଫର୍ମ ମାଧ୍ୟମରେ ଦେଶର ଛୋଟ ବଡ଼ ହସ୍ପିଟାଲ, ବୀମା କମ୍ପାନୀ ଯୋଡ଼ି ହେବେ ଓ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ଯଥାଶୀଘ୍ର ହେଲ୍ଥ କ୍ଲେମ୍ ସୁବିଧା ମିଳିପାରିବ। ବର୍ତ୍ତମାନ ସୁଦ୍ଧା 52ରୁ ଅଧିକ ବୀମା କମ୍ପାନୀ ସହିତ ଆଲୋଚନା ସରିଛି। ପାଖାପାଖି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବୀମା କମ୍ପାନୀମାନେ ଏହି ପ୍ଲାଟଫର୍ମରେ ସାମିଲ ହେବାକୁ ପ୍ରସ୍ତୁତ ଅଛନ୍ତି। ଯେଉଁ ବୀମା କମ୍ପାନୀମାନେ ଏହି ନୂଆ ପ୍ରୟୋଗରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କୁ ସମସ୍ତ ପ୍ରକ୍ରିୟା ବିଷୟରେ କୁହାଯାଇଅଛି। ଖୁବ୍ ଶୀଘ୍ର ନ୍ୟାସନାଲ ହେଲ୍ଥ କ୍ଲେମ୍ ପୋର୍ଟାଲକୁ ଲଞ୍ଚ କରାଯିବ ବୋଲି ମନ୍ତ୍ରଣାଳୟ ସଚିବ କହିଛନ୍ତି। ପରବର୍ତ୍ତୀ ଖବର, ମୁଦ୍ରାସ୍ଫୀତି ହ୍ରାସ କରିବା ପାଇଁ ଅଟା ମିଲ୍ ଏବଂ ବିସ୍କୁଟ କମ୍ପାନୀଙ୍କୁ ଶସ୍ତା ମୂଲ୍ୟରେ ଗହମ ବିକ୍ରି କରିବେ ସରକାର। ଗହମ ମୂଲ୍ୟରେ ବୃଦ୍ଧି ପରେ ଗ୍ରାହକଙ୍କୁ ଶସ୍ତାରେ ଅଟା ଏବଂ ବିସ୍କୁଟ ଉପଲବ୍ଧ କରାଇବା ପାଇଁ ସରକାର ତାଙ୍କ ରିଜର୍ଭକୁ ଅଟା ମିଲ୍ ଏବଂ ବିସ୍କୁଟ ଉତ୍ପାଦନ କରୁଥିବା କମ୍ପାନୀ ଭଳି ବୁସ୍ କଞ୍ଜୁମରଙ୍କୁ ଗହମ ବିକ୍ରି କରିବା ପ୍ରସ୍ତୁତି କରୁଛି। କେନ୍ଦ୍ର ସରକାର ଏଫ୍ସିଆଇକୁ ଏହାର ଷ୍ଟକରୁ ଗହମ ବିକ୍ରି କରିବା ପାଇଁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରରେ ମୋଦି ସରକାରଙ୍କ ତରଫରୁ ଜୁନ୍ 25 ତାରିଖକୁ ସମ୍ବିଧାନ ହତ୍ୟା ଦିବସ ଭାବରେ ଘୋଷଣା କରିଛନ୍ତି। ଏନେଇ କେନ୍ଦ୍ର ସରକାର ନୋଟିଫିକେସନ ଜାରି କରିଛନ୍ତି। 1975 ମସିହା ଜୁନ୍ 25 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଆପାତକାଳୀନ ପରିସ୍ଥିତି ଲାଗୁ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ମୋଦି ସରକାର କଂଗ୍ରେସକୁ ଘେରିବା ସହ ଏହି ଦିନକୁ ସମ୍ବିଧାନ ହତ୍ୟା ଦିବସ ଭାବରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସ୍ମୃତି ଇରାନୀଙ୍କ ଉପରେ ଅସଭ୍ୟ ମନ୍ତବ୍ୟ ନ ଦେବାକୁ ଚେତାବନୀ ଦେଲେ ରାହୁଲ ଗାନ୍ଧୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ସ୍ମୃତି ଇରାନୀଙ୍କ ଉପରେ ଯେଉଁମାନେ ଅଶ୍ଳୀଳ ତଥା ଅସଭ୍ୟ ମନ୍ତବ୍ୟ ଦେଇଛନ୍ତି, ସେମାନଙ୍କୁ ରାହୁଲ ଗାନ୍ଧୀ ଚେତାବନୀ ଦେଇଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ସେମାନେ ଏହା କରିବା ଉଚିତ ନୁହେଁ। ଜୀବନରେ ହାରିବା ଏବଂ ଜିତିବା ଲାଗି ରହିଛି, କିନ୍ତୁ କାହାକୁ ଅପମାନ କରିବା ଦୁର୍ବଳତାର ସଂକେତ ଅଟେ। ପରବର୍ତ୍ତୀ ଖବର, ଭାରତର ଜନସଂଖ୍ୟା କେବେ ହ୍ରାସ ପାଇବ? ଆସିଲା ବଡ଼ ଖବର। ବର୍ତ୍ତମାନ ଭାରତର ଜନସଂଖ୍ୟା 141.72 କୋଟି। ମିଳିତ ଜାତିସଂଘ କହିଛି ଯେ ଯଦି ଏହି ବେଗରେ ଜନସଂଖ୍ୟା ବୃଦ୍ଧି ପାଉଛି, ତେବେ 2060 ଦଶକ ପୂର୍ବରୁ ଭାରତର ଜନସଂଖ୍ୟା ପ୍ରାୟ 170 କୋଟିରେ ପହଞ୍ଚିବ। ତେବେ ମିଳିତ ଜାତିସଂଘ ଏହା ମଧ୍ୟ କହିଛି ଯେ ଏହାପରେ ଜନସଂଖ୍ୟା ହ୍ରାସ ପାଇବା ଆରମ୍ଭ କରିବ ଏବଂ ଜନସଂଖ୍ୟା 12% ହ୍ରାସ ପାଇବ ବୋଲି ଆକଳନ କରାଯାଇଅଛି। କିନ୍ତୁ ହ୍ରାସ ପରେ ମଧ୍ୟ ଶତାବ୍ଦୀ ମଧ୍ୟରେ ଭାରତ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ହୋଇ ରହିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ। ପଶ୍ଚିମବଙ୍ଗରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଛି। ମମତାଙ୍କ ସରକାର ଦେଇଥିବା ଆଠ ପ୍ରସ୍ତାବକୁ ଖାରଜ କରିବା ନେଇ ବିବାଦ ତେଜିଛି। ତୃଣମୂଳ କଂଗ୍ରେସ ସରକାର ଏନେଇ ରାଜ୍ୟପାଳଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ଓକିଲ ଆସ୍ଥା ଶର୍ମା କୋର୍ଟରେ ଦାଖଲ ହୋଇଥିବା ଯାଚିକାରେ ଦେଶର ମୁଖ୍ୟ ନ୍ୟାୟାଧୀଶ ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଏ ସଂକ୍ରାନ୍ତରେ ତତ୍କାଳ ଶୁଣାଣି କରିବାକୁ ଅନୁରୋଧ କରିଛନ୍ତି। ଯାଚିକାରେ କୁହାଯାଇଛି ଯେ ରାଜ୍ୟପାଳ ବିନା କୌଣସି କାରଣରେ ବିଲ୍ ଖାରଜ କରିଛନ୍ତି। ଏହା ଗଣତନ୍ତ୍ର ଶାସନ ପ୍ରଣାଳୀକୁ ଦୁର୍ବଳ କରୁଛି। ରାଜ୍ୟପାଳଙ୍କ ଏହି କାର୍ଯ୍ୟାନୁଷ୍ଠାନ ସମ୍ବିଧାନର ଅନୁଚ୍ଛେଦ 200ର ଉଲ୍ଲଂଘନ କରୁଛି ବୋଲି ସରକାର ଯାଚିକାରେ ଦର୍ଶାଇଛନ୍ତି।
ପରବର୍ତ୍ତୀ ଖବର, ବାର ମାଲିକମାନଙ୍କୁ ଅବକାରୀ ବିଭାଗର କଡ଼ା ଚେତାବନୀ। ନିୟମ ନ ମାନିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ, ରଦ୍ଦ ହେବ ବାର ଲାଇସେନ୍ସ। ସୂଚନା ଅନୁଯାୟୀ, ଭୁବନେଶ୍ୱରର ବାର ଗୁଡ଼ିକ ନିୟମ ମାନୁନଥିବା ଅଭିଯୋଗ ପରେ ଅବକାରୀ ବିଭାଗ ପକ୍ଷରୁ ବାହାର ଜିଲ୍ଲାର ଅବକାରୀ ଅଧିକାରୀମାନଙ୍କୁ ଡାକି ଭୁବନେଶ୍ୱରର ସମସ୍ତ ବାରରେ ଚଢ଼ାଉ କରାଯିବା ସହ ତନଖି କରାଯାଇଥିଲା। ଏହି ଚଢ଼ାଉ ବେଳେ ଦୁଇଟି ବାର ନିୟମ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି ଏବଂ ସେହି ବାର ଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଫାଇନ୍ ଇମ୍ପୋଜ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବଜେଟ୍ ପାଇଁ 12,000 ଲୋକଙ୍କ ମତାମତ ନେଲେ ରାଜ୍ୟ ସରକାର। ବଜେଟକୁ ନେଇ ଶେଷ ହେଲା ସରକାରଙ୍କ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚଳିତ ବଜେଟ୍ ପ୍ରସ୍ତୁତି ପାଇଁ ବୈଠକ ହୋଇଯାଇଛି। ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଆସନ୍ତା 25 ତାରିଖରେ 2024 ବର୍ଷ ପାଇଁ ବଜେଟ୍ ଉପସ୍ଥାପନା ହେବ। ସମସ୍ତଙ୍କ ଆଶା ଆକାଂକ୍ଷାକୁ ପ୍ରତିଫଳିତ କରିବ ଚଳିତ ବଜେଟ୍। ବଜେଟ୍ ପାଇଁ 12,000ରୁ ଅଧିକ ଲୋକ ସେମାନଙ୍କ ମତାମତ ଓ ପ୍ରସ୍ତାବ ଅନଲାଇନ୍ ହ୍ୱାଟ୍ସଆପ୍ ଜରିଆରେ ଦେଇଛନ୍ତି, ଯାହାକି ପୂର୍ବବର୍ଷ ତୁଳନାରେ 6 ଗୁଣ ଅଧିକା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଲୋକଙ୍କ ସରକାର, ବଜେଟ୍ ପ୍ରସ୍ତୁତିରେ ଲୋକଙ୍କ ମତାମତକୁ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ତିନିଟି ମେଡିକାଲ କଲେଜ। ଯାଜପୁର, ତାଳଚେର ଏବଂ କଳାହାଣ୍ଡିରେ କାର୍ଯ୍ୟକ୍ଷମ ହେବ ମେଡିକାଲ କଲେଜ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ଇଣ୍ଡିଆ କ୍ରିକେଟ ଟିମ୍ର କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି ଗୌତମ ଗମ୍ଭୀର। ତେବେ ଜୁଲାଇ 27 ତାରିଖରୁ ଶ୍ରୀଲଙ୍କା ବିପକ୍ଷରେ ଆରମ୍ଭ ହେବାକୁ ଥିବା ଟି-20 ସିରିଜରେ ମୁଖ୍ୟ କୋଚ୍ ଭାବରେ ସେ କାର୍ଯ୍ୟ ଆରମ୍ଭ କରିବେ। ବର୍ତ୍ତମାନ ଏହି ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା ହୋଇନଥିବା ବେଳେ ଖୁବ୍ ଶୀଘ୍ର ଏହାର ଘୋଷଣା କରିପାରେ ବିସିସିଆଇ। ତେବେ ଗମ୍ଭୀର କୋଚ୍ ଦାୟିତ୍ୱ ନେବା ଦିନରୁ ତାଙ୍କ ଦରମାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ତେବେ ସୂଚନା ଅନୁସାରେ, ବିଦେଶୀ ଗସ୍ତରେ ଗମ୍ଭୀରଙ୍କୁ ପ୍ରତ୍ୟେକ ଦିନ 21,000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନ୍ୟାୟିକ ହେଫାଜତ ଅବଧି ପୁଣି ବୃଦ୍ଧି କରାଯାଇଅଛି। ଦିଲ୍ଲୀ ମଦ ଘୋଟାଲା ମାମଲାରେ କେଜରିୱାଲଙ୍କ ନ୍ୟାୟିକ ହେଫାଜତ ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଉଜ ଏଭେନ୍ୟୁ କୋର୍ଟ। ସୁପ୍ରିମକୋର୍ଟ କେଜରିୱାଲଙ୍କୁ ଅବକାରୀ ନୀତି ଘୋଟାଲା ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ତେବେ ସିବିଆଇ ଦ୍ୱାରା ଦାୟର ହୋଇଥିବା ମାମଲା କାରଣରୁ କେଜରିୱାଲ ଏବେ ଜେଲରେ ରହିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଗାଡ଼ିର ପଲ୍ୟୁସନ ଚେକ୍, ସରକାର ଜାରି କଲେ ନୂଆ ରେଟ୍। 13 ବର୍ଷ ବ୍ୟବଧାନ ପରେ ସରକାର ପ୍ରଦୂଷଣ ଯାଞ୍ଚ ପିୟୁସି ସାର୍ଟିଫିକେଟ୍ ଫି ବୃଦ୍ଧି କରିଛନ୍ତି। ପେଟ୍ରୋଲ ଡିଜେଲ ଆସୋସିଏସନ ଚାର୍ଜ ବୃଦ୍ଧି କରିବାକୁ ଅନୁରୋଧ କରିବା ପରେ ଏହି ବୃଦ୍ଧି ଘଟିଛି ବୋଲି ଖବର ଆସୁଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ତେବେ ବାଳିକା ସମୃଦ୍ଧି ଯୋଜନା ହେଉଛି ଏକ ଭଲ ଯୋଜନା। ଏହି ଯୋଜନା 1997 ମସିହାରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ କରାଯାଇଥିଲା। ବିଶେଷ କରି ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଝିଅମାନଙ୍କ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଅଛି। ଏହି ଯୋଜନାରେ କେନ୍ଦ୍ର ସରକାର କେବଳ କନ୍ୟା ସନ୍ତାନଙ୍କୁ ଆର୍ଥିକ ସହାୟତା ଦେଇଥାନ୍ତି। ଏହି ଯୋଜନାରେ କେନ୍ଦ୍ର ସରକାର କନ୍ୟା ଜନ୍ମ ହେଲେ 500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ଦଶମ ପାସ ଶ୍ରେଣୀ ପର୍ଯ୍ୟନ୍ତ ଝିଅମାନଙ୍କ ପାଠପଢ଼ା ପାଇଁ ଅନେକ ପ୍ରକାରର ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି ସରକାର। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀଙ୍କୁ ବାର୍ଷିକ 300 ଟଙ୍କା, ଚତୁର୍ଥ ଶ୍ରେଣୀରେ 500 ଟଙ୍କା, ପଞ୍ଚମ ଶ୍ରେଣୀରେ 600 ଟଙ୍କା, ଷଷ୍ଠରୁ ସପ୍ତମ ଶ୍ରେଣୀରେ 700 ଟଙ୍କା, ଅଷ୍ଟମ ଶ୍ରେଣୀରେ 800 ଟଙ୍କା ଏବଂ ନବମ ଓ ଦଶମ ଶ୍ରେଣୀରେ 1000 ଟଙ୍କା ଆର୍ଥିକ ସହାୟତା ଦେଇଥାନ୍ତି ସରକାର। ଏହି ଯୋଜନାରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ବିପିଏଲ୍ ପରିବାର ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ପିଲାର ଜନ୍ମ ପ୍ରମାଣପତ୍ର, ପିତାମାତାଙ୍କ ରାସନ କାର୍ଡ, ଆଧାର କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ଭଳି ଦସ୍ତାବିଜର ଆବଶ୍ୟକତା ପଡ଼ିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ମାସ ଶେଷ ସୁଦ୍ଧା ଅନେକ ରାସନ କାର୍ଡଧାରୀଙ୍କ ନାମ ତାଲିକାରୁ ହଟାଇ ଦିଆଯିବ। ତେବେ କେବଳ ଓଡ଼ିଶାରେ ହିଁ ଅନେକ ଲୋକଙ୍କ ରାସନ କାର୍ଡ ରଦ୍ଦ କରାଯିବ ବୋଲି ଜାଣିବାକୁ ମିଳିଛି। ରାଜ୍ୟରେ ବର୍ତ୍ତମାନ ମୋଟ 25 ଲକ୍ଷ ଜାଲ ଓ ନକଲି ରାସନ କାର୍ଡଧାରୀ ରହିଛନ୍ତି। ସେମାନଙ୍କ ଉପରେ କଡ଼ା ଆକ୍ସନ ନିଆଯିବ ବୋଲି ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। କିଛି ଲୋକ ମରିଯାଇଥିବା ବେଳେ ସେମାନଙ୍କୁ ଏବେ ବି ଚାଉଳ ବଣ୍ଟା ଯାଉଛି। ହେଲେ ସେ ଅନିୟମିତତା ଆଉ ଦେଖିବାକୁ ମିଳିବନି। ମୋହନ ସରକାରରେ ଯୋଗ୍ୟ ହିତାଧିକାରୀମାନେ ହିଁ ଏହାର ଲାଭ ଉଠାଇ ପାରିବେ। ରାଜ୍ୟରେ ପ୍ରାୟ 25 ଲକ୍ଷ ଜାଲ ରାସନ କାର୍ଡଧାରୀ ଥିବା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଆହୁରି ମଧ୍ୟ ଏମିତି ଜାଲ ତଥା ନକଲି ରାସନ କାର୍ଡଧାରୀ ବାହାରିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏଥିପାଇଁ ସେ ବିଭାଗୀୟ ତଦନ୍ତ କରିବାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ ଜାଲ ରାସନ କାର୍ଡଧାରୀଙ୍କୁ ଚିହ୍ନଟ କରାଯିବ ଓ ସେମାନଙ୍କ ସ୍ଥାନରେ ଯିଏ ରାସନ କାର୍ଡ ପାଇଁ ଯୋଗ୍ୟ, ସେହିମାନଙ୍କୁ ହିଁ ପ୍ରଦାନ କରାଯିବ ବୋଲି ଶ୍ରୀ ପାତ୍ର ଜଣାଇଛନ୍ତି। ପରବର୍ତ୍ତୀ ଖବର, ଟ୍ରେନରେ ଅଧିକାଂଶ ଯାତ୍ରା କରୁଥିବା ଯାତ୍ରୀ ତଥା ସାଧାରଣ ଲୋକଙ୍କ ପାଇଁ ବଡ଼ ଖବର। ଏଣିକି ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବ ଭାରତୀୟ ରେଲୱେ। ଟ୍ରେନ୍, ରେଲୱେ ଷ୍ଟେସନ କିମ୍ବା ଷ୍ଟେସନ ପରିସରରେ ଯେକୌଣସି ସ୍ଥାନରେ ଆଘାତପ୍ରାପ୍ତ ବ୍ୟକ୍ତିଙ୍କୁ ଚିକିତ୍ସା ଯୋଗାଇବ ରେଳବାଇ। ଟ୍ରେନ୍ ଟିକେଟ୍ ନଥିଲେ ମଧ୍ୟ ଭାରତୀୟ ରେଲୱେ ଚିକିତ୍ସା ଯୋଗାଇବାକୁ ଗୁରୁତ୍ୱ ଦେବ।
ପରବର୍ତ୍ତୀ ଖବର, ଦୀର୍ଘ 46 ବର୍ଷ ପରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ସମସ୍ତଙ୍କ ଅପେକ୍ଷା। ଆଉ ରତ୍ନଭଣ୍ଡାର ଖୋଲିବା ନେଇ ବି ପ୍ରସ୍ତୁତି ଜୋରଦାର ହେଲାଣି। ତେବେ ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର କମିଟି ବୈଠକ ବସିବାକୁ ଥିବାବେଳେ କେମିତି ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରାଯିବ, ସେ ନେଇ ସୂଚନା ଦେଇଛନ୍ତି ରତ୍ନଭଣ୍ଡାର କମିଟି ସଦସ୍ୟ ରାଜୀବ ସାହୁ। ତେବେ ରତ୍ନଭଣ୍ଡାର ଭିତରକୁ ଯିବା ପୂର୍ବରୁ ପ୍ରଭୁ ଭୋଳାନାଥଙ୍କ ପୂଜାର୍ଚ୍ଚନା କରାଯିବ। ଯେଉଁମାନେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟାରେ ରହିବେ, ସେମାନେ ନିରାମିଷ ଖାଉଛନ୍ତି। ସେବାୟତ ଡ୍ରେସରେ ଭିତରକୁ ଯିବେ କମିଟି ସଦସ୍ୟ। ପ୍ୟାଣ୍ଟ ସାର୍ଟ ନୁହେଁ, ଧୋତି ଗାମୁଛା ପିନ୍ଧି ଭିତରକୁ ଯିବେ କମିଟିର ସଦସ୍ୟ ବୋଲି ରାଜୀବ ସାହୁ କହିଛନ୍ତି। ପରବର୍ତ୍ତୀ ଖବର, ଆକାଉଣ୍ଟଧାରୀଙ୍କ ସର୍ବନିମ୍ନ ମଜୁରୀ ସୀମା ବୃଦ୍ଧି କରିବେ ସରକାର। ଜୁଲାଇ 23ରେ ଉପସ୍ଥାପିତ ହେବାକୁ ଥିବା ସମ୍ପୂର୍ଣ୍ଣ ବଜେଟ୍ ଦେଶର ଅନେକ ବିଭାଗ ପାଇଁ ଏକ ଉପହାର ବୋଲି ପ୍ରମାଣିତ ହେବ ବୋଲି ଆଶା କରାଯାଉଅଛି। ଏହିପରି କେତେକ ଘୋଷଣା କେନ୍ଦ୍ର ସରକାର ପ୍ରଦାନ କରିବେ ବୋଲି ଆଶା କରାଯାଉଛି, ଯାହା ବହୁ ସଂଖ୍ୟକ କର୍ମଚାରୀଙ୍କୁ ଉପକୃତ କରିବାକୁ ଯାଉଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠିର ଅବଦାନ ପାଇଁ ସର୍ବନିମ୍ନ ମଜୁରୀ ସୀମା ବୃଦ୍ଧି କରିପାରନ୍ତି ମୋଦି ସରକାର। ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଏହାକୁ 15,000 ଟଙ୍କାରୁ 25,000 ଟଙ୍କାକୁ ବୃଦ୍ଧି କରାଯାଇପାରିବ, ଯାହା ଏକ ବଡ଼ ଉପହାର ପରି ହେବ। ଏପରି କର୍ମଚାରୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ଦ୍ୱାରା ଏକ ପ୍ରସ୍ତାବ ଦିଆଯାଇଅଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, କଂଗ୍ରେସ ଭଳି ଭୁଲ ନ କରୁ ଭାଜପା। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଭାଜପା ଏକ ଭିନ୍ନ ପ୍ରକାରର ଦଳ ଏବଂ ସେଥିପାଇଁ ଦଳ ବାରମ୍ବାର ଭୋଟରଙ୍କ ବିଶ୍ୱାସ ଜିତିଛି। କଂଗ୍ରେସ କରିଥିବା ଭୁଲଗୁଡ଼ିକର ପୁନରାବୃତ୍ତି ନ କରିବାକୁ ସେ ଭାଜପାକୁ ଚେତାବନୀ ଦେଇଛନ୍ତି। ଗଡ଼କରୀ କହିଛନ୍ତି ଯେ କଂଗ୍ରେସ କରିଥିବା ଭୁଲ ଭଳି ଭାଜପା କରିବା ଉଚିତ ନୁହେଁ ଏବଂ ଯେଉଁ କାରଣରୁ ଦେଶରେ ପୁରାତନ ଦଳକୁ କ୍ଷମତାରୁ ବହିଷ୍କାର କରିବାକୁ ପଡ଼ିଛି। ଗଡ଼କରୀ ଜୋର ଦେଇଛନ୍ତି ଯେ ଯଦି ଆମେ କଂଗ୍ରେସ ଯାହା କରିଆସୁଛି ତାହା ଆମେ କରିବା, ତାହେଲେ ସେମାନଙ୍କ ଯିବା ଏବଂ ଆମ ଆସିବାରେ କୌଣସି ଅର୍ଥ ନାହିଁ। ପରବର୍ତ୍ତୀ ଖବର, 5 ଟଙ୍କିଆ ଆହାର ପାଇଁ ଖର୍ଚ୍ଚ 20 ଟଙ୍କା, ହେଲେ ମଧ୍ୟାହ୍ନ ଭୋଜନ ପାଇଁ ମାତ୍ର 5 ଟଙ୍କା 90 ପଇସା। ସ୍କୁଲ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ସହ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ଆରମ୍ଭ ହୋଇଥିଲା ମଧ୍ୟାହ୍ନ ଭୋଜନ ଯୋଜନା। ହେଲେ ଏବେ ପ୍ରହସନ ପାଲଟିଛି ପିଲାଙ୍କ ପୋଷଣ। 5 ଟଙ୍କିଆ ଆହାର ପାଇଁ ସରକାର ପ୍ଲେଟ୍ ପିଛା 20 ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଦେଉଛନ୍ତି ମାତ୍ର 5 ଟଙ୍କା 90 ପଇସା। ବିଭିନ୍ନ ସର୍ଭେ ରିପୋର୍ଟରେ ଓଡ଼ିଶା ମୁଣ୍ଡରେ ଅପପୁଷ୍ଟିର କଳଙ୍କ ଲାଗି ରହିଥିବା ବେଳେ ମିଡ୍ ଡେ ମିଲ୍ ଜରିଆରେ ପୋଷଣ ଯୋଜନା ବାଟମଣା ହୋଇଛି। ମଧ୍ୟାହ୍ନ ଭୋଜନ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାଙ୍କୁ କୁପୋଷଣରୁ ରକ୍ଷା କରିବା। କିନ୍ତୁ ପିଲାଙ୍କ ଖାଇବା ଥାଲିକୁ ଦେଖିଲେ ଜାଣିହେବ ଏହି ଯୋଜନା କିପରି ବାଟବଣା ହୋଇଯାଇଛି। ଥାଲିରେ ଡାଲି ବଦଳରେ ହଳଦିଆ ପାଣି ଆଉ ପରିବା ବିନା ଡାଲମା। ମହଙ୍ଗା ମାଡ଼ରେ ନୟାନ୍ତ ହୋଇଗଲାଣି ମଧ୍ୟାହ୍ନ ଭୋଜନ ଯୋଜନା। ତେବେ ଅଣ୍ଡା ଦେବା ପାଇଁ କିପରି ସ୍କୁଲ କର୍ତ୍ତୃପକ୍ଷଙ୍କ ଅଣ୍ଟା ଭାଙ୍ଗିଯାଏ, ତାହା ବର୍ଣ୍ଣନା କରିଛନ୍ତି ଶିକ୍ଷକ। ପରବର୍ତ୍ତୀ ଖବର, ହିତାଧିକାରୀମାନଙ୍କୁ ପ୍ରତି ମାସର 20 ତାରିଖ ସୁଦ୍ଧା ମଧୁବାବୁ ପେନ୍ସନ ଯୋଜନାରେ ମାସିକ ଭତ୍ତା ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ମାସିକ ଭତ୍ତା ବୃଦ୍ଧି ନେଇ ପ୍ରାରମ୍ଭିକ ବିଚାର ବିମର୍ଶ ହୋଇପାରେ ବୋଲି ଜଣାପଡ଼ିଛି। ନିର୍ବାଚନ ପୂର୍ବରୁ ଭାଜପା ଇସ୍ତାହାରରେ ମାସିକ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲା, ଯାହା ଉପରେ ଏବେ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଅଛି। ମଧୁବାବୁ ପେନ୍ସନ ଯୋଜନାରେ ବୃଦ୍ଧବୃଦ୍ଧା, ବିଧବା, ଭିନ୍ନକ୍ଷମ ଓ କୋଭିଡରେ ଅନାଥ ଶିଶୁଙ୍କୁ ମାସିକ ଭତ୍ତା ଯୋଗାଇ ଦିଆଯାଉଅଛି। ଭାଜପା ମାସିକ ଭତ୍ତା 3000 ଟଙ୍କାକୁ ବୃଦ୍ଧି ଖୁବ୍ ଶୀଘ୍ର କରାଯିବ ବୋଲି ସବୁଜ ସଂକେତ ଦେଇଥିବାରୁ ଏ ସଂକ୍ରାନ୍ତରେ ବୈଠକ ଆଲୋଚନା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେବେ କୃଷକଙ୍କୁ ମିଳିବ 8000 ଟଙ୍କା? ବଡ଼ ଘୋଷଣା କରିବେ ମୋଦି ସରକାର। ମୋଦି ସରକାରଙ୍କ 3.0ର କାର୍ଯ୍ୟାଳୟ ପ୍ରଥମ ବଜେଟ ଆସନ୍ତା ଜୁଲାଇ 23 ତାରିଖରେ ଉପସ୍ଥାପନା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏହି ବଜେଟରେ କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ଆଣିପାରନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବଜେଟ ଆବଣ୍ଟନକୁ 30% ବୃଦ୍ଧି କରି ଏହାକୁ 80,000 କୋଟି ଟଙ୍କା କରାଯାଇପାରେ। ଏହାଦ୍ୱାରା ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳୁଥିବା ଟଙ୍କା ମଧ୍ୟ ବୃଦ୍ଧି ହୋଇପାରେ। ପ୍ରଥମେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅନ୍ତରୀଣ ବଜେଟ ଆବଣ୍ଟନ 60,000 କୋଟି ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଏହି ଯୋଜନାରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଥିଲା। ଜୁନ୍ ଶେଷ ସପ୍ତାହରେ ଆୟୋଜିତ ବଜେଟ୍ ପୂର୍ବ ପରାମର୍ଶ ବୈଠକ ସମୟରେ କୃଷି ପ୍ରତିନିଧି ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଦାବି କରିଥିଲେ। ଏହାପରେ ଯୋଜନାରେ କୃଷକଙ୍କୁ ସହାୟତା ରାଶି 8000 ଟଙ୍କା ପ୍ରଦାନ କରାଯାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମାନ ନାଗରିକ ସଂହିତା ଉତ୍ତରାଖଣ୍ଡର ଅନୁସନ୍ଧାନ ରିପୋର୍ଟ ଗତକାଲି ଜାରି କରିଛନ୍ତି। ଏହି ବିଲ୍କୁ ଚଳିତ ବର୍ଷର ଶେଷ ପର୍ଯ୍ୟନ୍ତ ଲାଗୁ କରାଯିବ ଏବଂ ୟୁସିସି ବିଲ୍କୁ ଲାଗୁ କରିବା ରାଜ୍ୟ ମଧ୍ୟରେ ପ୍ରଥମ ରାଜ୍ୟ ହେବ। ୟୁସିସି ବିଲ୍ରେ ବିବାହ ଏବଂ ଛାଡ଼ପତ୍ର, ଉତ୍ତରାଧିକାରୀ, ଲିଭ୍ ଇନ୍ ରିଲେସନସିପ୍ ନିୟମମାନ ବିଷୟରେ ବିସ୍ତାର ଭାବେ ଚର୍ଚ୍ଚା କରାଯାଇଛି। ୟୁନିଫର୍ମ ସିଭିଲ କୋଡ ବିଲ୍କୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ରହିଛି। ୟୁସିସିରେ ଲିଭ୍ ଇନ୍ ରିଲେସନସିପ୍ର ଏହାକୁ ନେଇ ଅନେକ ନିୟମ କରାଯାଇଅଛି।
ସର୍ବପ୍ରଥମେ ନିୟମ ଏହା ଯେ ବର୍ତ୍ତମାନ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ଲୋକଙ୍କୁ ରେଜିଷ୍ଟ୍ରେସନ କରିବାକୁ ହେବ। 18ରୁ 21 ବର୍ଷୀୟ ଯୋଡ଼ିମାନେ ଲିଭ୍ ଇନ୍ରେ ରହିବା ପାଇଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଝିଅ ପୁଅଙ୍କ ମା ବାପାଙ୍କ ପାଇଁ ସୂଚନା ସରକାରଙ୍କ ପକ୍ଷରୁ ଦିଆଯାଇଅଛି। ମା ବାପାଙ୍କ ଅନୁମତି ପରେ ଲିଭ୍ ଇନ୍ ରିଲେସନର ରେଜିଷ୍ଟ୍ରେସନ କରାଯିବ। ଯଦି ଲିଭ୍ ଇନ୍ରେ ରହୁଥିବା ଯୋଡ଼ିଙ୍କ ବୟସ 21 ବର୍ଷରୁ ଅଧିକ, ତେବେ ତାଙ୍କୁ ମଧ୍ୟ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ହେଲେ ତାଙ୍କ ପାଇଁ ମା ବାପାଙ୍କ ସହମତିର ଆବଶ୍ୟକତା ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସୁଛି ବଡ଼ ବର୍ଷା। 2 ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଦୁଇଟି ଘୂର୍ଣ୍ଣିବଳୟ। ପ୍ରଭାବରେ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟରେ ମୌସୁମୀ ନିମ୍ନ ଚାପରେଖା ସକ୍ରିୟ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ପ୍ରବଳ ବର୍ଷା ନେଇ ଆଠ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଏବଂ କେନ୍ଦୁଝରରେ 70ରୁ 110 ମିଲିମିଟର ବର୍ଷା ହୋଇପାରେ। 15 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 12ଟି ଜିଲ୍ଲାକୁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଏବଂ କଳାହାଣ୍ଡିକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ତେବେ ସୂଚନା ଅନୁସାରେ 16 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ। 15ରୁ 22 ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ହେବ। ପରବର୍ତ୍ତୀ ଖବର, ପୁଣି ଫେରିବ ହକି ଇଣ୍ଡିଆ ଲିଗ୍। ଡିସେମ୍ବର 27ରେ ଖେଳାଯିବ ପ୍ରଥମ ମ୍ୟାଚ୍। ପୁଣି ଫେରିବ ହକି ଇଣ୍ଡିଆ ଲିଗ୍। ସାରା ବିଶ୍ୱ ପୁଣି ଦେଖିବ ହକି କ୍ରେଜ୍। ପୁଣି ଖୁମିବେ ଦର୍ଶକ, କମ୍ପିବ ଷ୍ଟାଡିୟମ। 2017 ପରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ହକି ଇଣ୍ଡିଆ ଲିଗ୍। ଡିସେମ୍ବର 27ରେ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ପରବର୍ତ୍ତୀ ଖବର, ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ କଟକ ଲେଖିବ ନୂଆ ଅଧ୍ୟାୟ। ଐତିହାସିକ ବାଲିଯାତ୍ରାକୁ ମିଳିବ ଅନ୍ତର୍ଜାତୀୟ ମାନ୍ୟତା। ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ପରେ ଏହାକୁ ନେଇ ଆଶା ସଞ୍ଚାର ହୋଇଛି। ଦୀର୍ଘ ଦିନ ଧରି ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ପ୍ରଚେଷ୍ଟା ଚାଲି ଆସୁଥିବା ବେଳେ ଆଉ ପାଦେ ଆଗକୁ ଯାଇଛି ବାଲିଯାତ୍ରା ପ୍ରସଙ୍ଗ, ଯାହାକୁ ସବୁ ମହଲରେ ସ୍ୱାଗତ କରାଯାଇଅଛି। ରାଜ୍ୟର ସର୍ବବୃହତ ମୁକ୍ତାକାଶ ବାଣିଜ୍ୟିକ ଓ ସାଂସ୍କୃତିକ ମେଳାକୁ ମିଳିବ ଆନ୍ତର୍ଜାତୀୟ ମାନ୍ୟତା ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ବମ୍ବେ ହାଇକୋର୍ଟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଦାଖଲ ହୋଇଥିବା ଅପରାଧିକ ମାନହାନି ମାମଲାରେ କିଛି ଅତିରିକ୍ତ ଦସ୍ତାବିଜକୁ ଅନୁମତି ଦେଇଥିବା ଭିୱଣ୍ଡି କୋର୍ଟର ଆଦେଶକୁ ରଦ୍ଦ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନ ଉପରେ ଜଷ୍ଟିସ୍ ପୃଥ୍ୱୀରାଜ କେ ଚୌହାନ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରୁ ନିସ୍ତାର ନାହିଁ। ମୁଦ୍ରାସ୍ଫୀତି 4 ମାସର ରେକର୍ଡ ଭାଙ୍ଗିଲା। ପୁଣି ଥରେ ଉପରମୁହାଁ ହୋଇଛି ଖୁଚୁରା ମୁଦ୍ରାସ୍ଫୀତି। ମହଙ୍ଗା ମାଡ଼ରୁ ଲୋକଙ୍କୁ ମିଳୁନି ଆଶ୍ୱସ୍ତି। ଦେଶର ଖୁଚୁରା ମୁଦ୍ରାସ୍ଫୀତି 4 ମାସ ମଧ୍ୟରେ ସବୁଠାରୁ ଉପରେ ପହଞ୍ଚି ଯାଇଛି। ଜୁନ୍ ମାସରେ ଖୁଚୁରା ମୁଦ୍ରାସ୍ଫୀତି 5.08% ରେକର୍ଡ କରାଯାଇଥିଲା। ବିଭିନ୍ନ ପନିପରିବା ଓ ଖାଦ୍ୟ ସାମଗ୍ରୀ ଦାମ ବଢ଼ୁଥିବାରୁ ଏପରି ସ୍ଥିତି ଦେଖିବାକୁ ମିଳିଛି। ଜୁନ୍ ମାସରେ ଖାଦ୍ୟ ମୁଦ୍ରାସ୍ଫୀତି ରେକର୍ଡ 9.55%କୁ ବୃଦ୍ଧି ପାଇଛି। ମେ ମାସରେ ଏହା 8.69% ରହିଥିଲା। ମେ ମାସରେ ଖୁଚୁରା ମୁଦ୍ରାସ୍ଫୀତି 8.80% ରହିଥିଲା। ଖାଦ୍ୟ ସାମଗ୍ରୀର ଦାମ ହ୍ରାସ ପାଇବା ଯୋଗୁଁ ମୁଦ୍ରାସ୍ଫୀତି ହାରରେ ସୁଧାର ଆସିଥିଲା, କିନ୍ତୁ ଜୁନରେ ଏହା ପୁଣି ବଢ଼ିଛି। ମୁଦ୍ରାସ୍ଫୀତି 5.08%ରେ ପହଞ୍ଚିଥିଲେ ହିଁ ଏହା ଆରବିଆଇର ଧାର୍ଯ୍ୟ ସୀମାରେଖା ମଧ୍ୟରେ ରହିଛି।